ଏପଟେ ସେପଟେ ନ ପକାଇ ଜମା କରି ଗ୍ୟାସ୍ ଯେଉଁ ବାହାରୁଛି, ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା, ଯେଉଁକି ଆମର କ୍ୟାନ୍ସର ଜନିତ ରୋଗ ଆମକୁ ଆକ୍ରାନ୍ତ କରିପାରେ। ସେଥିପାଇଁ ଆମେ ସତର୍କ ହେଇକିନା ଗୋଟିଏ ଜାଗାରେ ରଖି ଆମେ ଡଷ୍ଟବିନ୍ ଆଉ ସବୁ ୱାର୍ଡ଼ରେ, ଆମଲେଟ୍ ଭିଲେଜରେ ମଧ୍ୟ ଗୋଟିଏ ଗୋଟିଏ 25,000 50,000 ଯେଉଁ ଅଳିଆ ଘର ତିଆରି କରାହେଇଛି, ସେଠି ନେଇକିନା ଫିଙ୍ଗିବେ। ଆଉ ସୁସ୍ଥ ଜଳବାୟୁ, ଆମେ ଜଳ ହିଁ ଆମର ଜୀବନ, ଜଳ ହିଁ ଆମର ଜୀବନ। ଯେଉଁ ପ୍ରକାର କି ବିଭିନ୍ନ ଆମର ନକୁଳପଦର ଗ୍ରାମରେ ଆଉ ତଲାପୁଟ ଗ୍ରାମରେ ନଳକୂପର ପାଣିର ଅଭାବ ଅଛି। ସେ ଗାଁରେ ଆମର ଅତି ଶୀଘ୍ର ଆମେ ନଳକୂପ ମାରିବା ଯୋଜନା ଆମେ କରିସାରିଛୁ। ଅନ୍ୟାନ୍ୟ କେଉଁ ଗାଁରେ ଜଳର ଅସୁବିଧା ସେମିତି ଦେଖାଦିଏ, ୱାର୍ଡ଼ ମେମ୍ବରମାନଙ୍କ ସହିତ ଗ୍ରାମବାସୀମାନେ ସେ ମିଳିତ ହିସାବରେ ଆମକୁ ଲିଖିତ ଆକାରରେ ଦେବେ, ଉପସ୍ଥାପନ କରିବେ। ଆଉ ଶିକ୍ଷାର ବ୍ୟବସ୍ଥା, ଆମେ ଶିକ୍ଷା ହେଉଛି ଆମମାନଙ୍କର ମୂଳ ଦଣ୍ଡ। ଶିକ୍ଷା ହିଁ, ଶିକ୍ଷା ଥିଲେ ଆମେ ଯେକୌଣସି ଜାଗାରେ ଆମେ ଯାଇ ଆମେ ବୁଲିପାରିବା। ଯଦି ଆମେ ଗୋଟିଏ ବସ୍ ଯାଉଛି, ଯଦି ଆମେ ଅର୍ଦ୍ଧଶିକ୍ଷିତ ବା ଶିକ୍ଷିତ ନଥିବା, ଭୁବନେଶ୍ୱରରୁ କଟକ ଯଦି ବସ୍ ଯାଉଛି, ଆମେ ପଢ଼ିପାରିବା ନାହିଁ। ଅନ୍ୟ ବସ୍ରେ ଯାଇକି ଆମେ ଚଢ଼ିଲେ ଅନ୍ୟ ଜାଗାରେ ନେଇଯିବ। ଶିକ୍ଷା ହେଉଛି ଆମର ମାନଦଣ୍ଡ। ଶିକ୍ଷା କି ପ୍ରକାର ବ୍ୟବସ୍ଥା ଆମର ଅଛି? ଆମ ପେଟା ପଞ୍ଚାୟତରେ ବହୁତ କମ୍ ପରିମାଣରେ ଶିକ୍ଷାର ବ୍ୟବସ୍ଥା ଅଛି। ସେଥିପାଇଁ ଆମେ ଶିକ୍ଷା ଆଗକୁ କେମିତି ବଢ଼େଇବା, ଆମ ପିଲାମାନେ କେମିତି ଶିକ୍ଷିତ ହେବେ, ଟିଚର କ'ଣ ଦରକାର କି, ସ୍କୁଲର ଘର କ'ଣ ଦରକାର କି, ଏ ବିଷୟବସ୍ତୁ ଗୁଡ଼ିକ ଆମକୁ ଉପସ୍ଥାପନ କରିବେ। ଆଉ MGNREG ତ ଜାଣିଛନ୍ତି, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତ ଯୋଜନା। ସେଟା ପ୍ରତ୍ୟେକ ୱାର୍ଡ଼ରେ ଆମର କାମ ଗୁଡ଼ା, MGNREG କାମ ଗୁଡ଼ାକ ରଖିବା ପାଇଁ ଆମର ଯୋଜନା ଚାଲିଛି। ପ୍ରତ୍ୟେକ ଗାଁରେ ଯେମିତି ସମସ୍ତେ କାମ ପାଇବେ, ତାର ବନ୍ଦୋବସ୍ତ କରିବା, ସେ ବି କାମ ରଖିବା ବ୍ୟବସ୍ଥା ବି ଆମର PO ଆଉ ସରପଞ୍ଚ ଆଜ୍ଞାଙ୍କୁ ଲିଖିତ ଆକାରରେ ଉପସ୍ଥାପନ କରିବେ। ଆଉ ବାଲ୍ୟ ବିବାହ, ବାଲ୍ୟ ବିବାହ କମ୍ ବୟସରେ ଆମ ଆଦିବାସୀ ଅଞ୍ଚଳ ବୋଲିକି ଶିକ୍ଷାର କମ୍ ଥିବାରୁ ସେମାନେ କମ୍ ବୟସରେ ବାପା ମା ମାନେ ବି ଆଉ ପୁଅ ଝିଅମାନେ ବି କମ୍ ବୟସରେ ବିବାହ କରୁଛନ୍ତି। ସେଥିପାଇଁ ବାଲ୍ୟ ବିବାହ ଆମେ କେମିତି ରଖିବା, ତାହା ଆମେ ଦିଦିମାନେ ବି ସମସ୍ତଙ୍କୁ ସମସ୍ତେ ଜାଣିଛନ୍ତି। ସେମାନେ ବି ଅଙ୍ଗନବାଡ଼ି ଘରେ ମାନେ କିଶୋରୀ ବାଳିକାମାନଙ୍କୁ ଅବଗତ କରାଉଛନ୍ତି। ତା ବାଦେ ବି ଆମ ଅଞ୍ଚଳରେ ବାଲ୍ୟ ବିବାହର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାହା ଆମେ କେମିତି ରଖିବା? ଆମେ ସମସ୍ତେ ଏକଜୁଟ ହେଇକିନା ସେ ବାଲ୍ୟ ବିବାହକୁ ରଖିବା। ସେଥିପାଇଁ ଆମେ ବାଲ୍ୟ ବିବାହକୁ ଆୟତ୍ତ କରି ରଖିପାରିବା। ଆଉ ଆମ ପଞ୍ଚାୟତକୁ ବଖରା କରିବା, ଆମେ ସୁସ୍ଥ ପଞ୍ଚାୟତ ଆମେ କେମିତି ଗଠନ କରିବା, ତାହା ଆମେ ଆଜି ଗ୍ରାମ ସଭାରେ ଉପସ୍ଥାପନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।